ନୂଆ ନୂଆ ଆଇଟମ୍ କ'ଣ କ'ଣ? ମାଛ, ଡାଲି, ଏଇଟା କ'ଣ ପାଣି?
ମାଛ ଭଜା, ଡାଲି ଆଉ କାକୁଡ଼ି ଲୁଣ ସାଲାଡ ଆଉ ଭାତ ଡାଲି। ଭାତ ଖାଇବ ନା ମୋବାଇଲ ଖାଇବ, ମୁଁ ବୁଝିପାରୁନି। ସେଥିପାଇଁ କହୁଛି ମୋବାଇଲ ରଖିଦିଅ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ ଆଉ ବହୁତ ବିନ୍ଦାସରେ ଥିବ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏମାନେ ବ୍ରହ୍ମପୁର ପଳାଇବେ, ତେଣୁକରି ଆମେ ଆସିଛୁ। ଏଠି ବହୁତ ସାଇ ସୁନ୍ଦର ଭାବରେ ଅଛି, ତେଣୁକରି ଆମେ ଏଠି ରିଲ୍ସ ବନାଉଥିଲୁ। ତ ଆଉ ଥରେ କେବେ ପୁଣି ଦେଖା ହେବ?
30 30।
ଠିକ୍ ଅଛି। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିପାରିବେ। ଥିବେ କେମିତି ଏଠି ରିଲ୍ସ ବନା ଚାଲିଛି। ଦେଖିପାରୁଥିବେ, ରିଲ୍ସ ବନାଇବା ପାଇଁ ଆମେ ଆସିଛୁ ଆଜି। ତ ଫ୍ରେଣ୍ଡସ୍, ଏମାନେ ଏଇଠି ରିଲ୍ସ ବନେଇବା ସମୟରେ ମୁଁ ଟିକେ ଦୋକାନରୁ ଆସିବି ହେରି, ଗୋଟେ ଲୁଗା ଆଣିବାର ଥିଲା। କାଲି ଶନିବାର ତ, ସେଥିପାଇଁ ଯାଉଛି। ବାଏ ବାଏ, ଯା ହରି, ମୁଁ ପଳେଇଲି।
ହେଲମେଟଟା କିଏ ପିନ୍ଧିବ? ତମେ ପିନ୍ଧ ଟିକେ।
ବାଏ ବାଏ ବାଏ, ଚାଲ ଯା। ତୁ ତ ପଳେଇଲି, ଗଲେ ଫୋନ୍ କରୁ। ହଁ। ତ ଦେଖିପାରୁଥିବେ, ଘରେ ଆସି ପହଞ୍ଚିଲା ବେଳକୁ ଖୁଡ଼ିଙ୍କ ଘର ଅବସ୍ଥା, ମୋ ସାଇ କ'ଣ କରୁଛି ଦେଖନ୍ତୁ। ଏ ପିଲାକୁ ମୁଁ ଜମାରୁ ବି ଆଉ ପାରିପାରୁନି। ଭଲ ଲାଗୁଛି କି ରେ? ଭଲ ଲାଗୁଛି ଖେଳିଲେ? ଭଲ ଲାଗୁଛି, ଭଲ ଲାଗୁଛି। କାଇ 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 କାଇ, ହା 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 ହା। ଫ୍ରେଣ୍ଡସ୍ ମାନେ, ମୁଁ ଗଣେଶ ପୂଜା ପାଇଁ ମୋ ଝିଅ ପାଇଁ ମେସୋରୁ ଅର୍ଡ଼ର କରିଛି ଡ୍ରେସ୍। ଚାଲନ୍ତୁ ଦେଖିବା କେମିତି ହେଇଛି। ଠିଆ ହେଲେ ବାବା। ବହୁତ ଶସ୍ତାରେ, କେବଳ 294 ଟଙ୍କା। ଦେଖିପାରୁଥିବେ ଏଟା ଡ୍ରେସଟା, ପ୍ୟାଣ୍ଟ ଭଲ ଲାଗୁଛି ନା? ଆଉ ଗୋଟେ ବି ମେସୋରୁ ଆସିଯାଇଛି ବ୍ୟାଗ୍ଟେ, ମୋ ଝିଅ ପାଇଁ ଅର୍ଡ଼ର କରିଥିଲି। ତ ଦେଖିବା। ଦେଖନ୍ତୁ ବ୍ୟାଗ୍ଟା କେମିତି ହେଇଛି କୁହନ୍ତୁ। ବହୁତ ସୁନ୍ଦର। ମେସୋରୁ ପ୍ଲିଜ୍ ସାଙ୍ଗମାନେ ସମସ୍ତେ ଅର୍ଡ଼ର କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଜିନିଷ ପାଇବେ। ଦୁଃଖଦ ଖବର, ମାନେ ମୋର ଗୋଟେ ଜେଜେବାପା ମରିଗଲେ, ତେଣୁକରି ମମି, ଖୁଡ଼ି ସମସ୍ତେ ଯାଇଛନ୍ତି। ମୋର ଛୁଆମାନେ ଛୋଟ, ତେଣୁକରି ମୁଁ ଯାଇନି। ତ ଫ୍ରେଣ୍ଡସ୍ ମାନେ, ମୋ ମମିଙ୍କର ତାଙ୍କ ବଡ଼ପା ଶ୍ୱଶୁର ମରିଗଲେ, ତ ଯାଉଛନ୍ତି ସେମାନେ, ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, କେତେଟା ଭଉଣୀ ମୋ ଭିଡ଼ିଓ ଦେଖି ବହୁତ କିଛି କଥା କହୁଛନ୍ତି। ଯେଉଁମାନେ ମୋ ଭିଡ଼ିଓରେ ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି ଆଉ ବହୁତ ସାରା ମୋ ପଛରେ ଯେଉଁମାନେ କହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କଥାଟେ କହିବି।
ମୋର ପଇସା ସମ୍ପତ୍ତି ଅଛି ବୋଲି ଯେଉଁ ଆଟିଟ୍ୟୁଡ଼୍ ଦେଖାଉନ, ମାନେ ଯେଉଁ ଏତେ ଗର୍ବ ଦେଖାଉନ, ସେଇଟା ଜମାରୁ ବି ଭଲ ନାହିଁ। ଭଗବାନ ବି ସେଇଟାକୁ ସହିବେନି। ତମମାନଙ୍କ ପାଇଁ ଗୋଟେ ସୁନ୍ଦର କଥାଟେ କହୁଛି, ଯଦି ବୁଝିବା ପିଲା ହେଇଥିବ ଠିକ୍ ସେ ବୁଝିବ। ମୋ ପଛରେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ନା, ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର କାହାଣୀଟେ କହୁଛି। ଆପଣମାନେ ଆଶା କରୁଛି ନିଶ୍ଚୟ ଶୁଣିବେ। ଥରେ ମାତା ପାର୍ବତୀ ମହାଦେବ ଶିବଙ୍କୁ କହିଲେ କି ପ୍ରଭୁ, ମୁଁ ଥରେ ବୈକୁଣ୍ଠପୁର ଯାଇଥିଲି। ବିଷ୍ଣୁଙ୍କ ସ୍ତ୍ରୀ ତାଙ୍କ ଘରକୁ ଡାକି ନେଲେ। ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବହୁତ ସୁନ୍ଦର ଘର କରିଛନ୍ତି। ସେ ମୋତେ ଡାକିକି ଦେଖେଇଲେ, ଏଇଟା ଆମର ଡାଇନିଂ ଘର, ଏଇଟା ଆମ କିଚେନ୍, ଏଇଟା ଆମ ଶୋଇବା ଘର, ଏଇଟା ଆମ ହଲ୍, ଏଇଟା ଆମ ଅମୁକଇ ଘର, ସେଇଟା ଆମ ସମୁକଇ ଘର। ତ ହୀରା, ନୀଳା, ମୋତି, ମାଣିକ ବହୁତ ସୁନ୍ଦର ଭାବରେ ତାଙ୍କ ଘର ବହୁତ ସୁନ୍ଦର ହେଇଛି। ଏହା ଦେଖି ଶିବ ଟିକେ ହସିଲେ। ତ ତାଙ୍କର ସମ୍ପତ୍ତି ଅଛି, ତାଙ୍କେ କଲେ, ତ ମୋର କ'ଣ ଗଲା? ପୁଣି କହିଲେ, ସଞ୍ଜୀବନୀପୁର ଯାଇଥିଲି, ସେଇଠି ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ମୋତେ ଦେଖେଇଲେ, ତାଙ୍କର ବହୁତ ସୁନ୍ଦର ଘର କରିଛନ୍ତି। ଏଇଟା ଆମର ଅମୁକେଇ ଘର, ଏଇଟା ଆମେ ଏଇଠି ବସୁ, ଏଇଠି କୁଣିଆମାନେ ରୁହନ୍ତି, ବହୁତ ସୁନ୍ଦର ଘର। ପ୍ରଭୁ, ଆମର ଗୋଟେ ଘର କରନ୍ତନି? କିନ୍ତୁ ମହାଦେବ ଟିକେ ହସିଦେଲେ। ମହାଦେବ ଶିବ କହିଲେ, ସିଏ ପାଳନକର୍ତ୍ତା, ସିଏ ନିଶ୍ଚୟ ଘର କରିବେ। ସିଏ ହେଉଛନ୍ତି ରକ୍ଷାକର୍ତ୍ତା, ସିଏ ବି ନିଶ୍ଚୟ ଘର କରିବେ। ମୁଁ ପରା ସଂହାରକର୍ତ୍ତା, ମୁଁ ବିନାଶ କରିବି ସମସ୍ତଙ୍କର, ମୁଁ କାହିଁକି ଘର କରିବି? ପାର୍ବତୀ କହିଲେ, ଆମେ କେତେବେଳେ ମଶାଣିରେ ତ କେତେବେଳେ ପାହାଡ଼ ଉପରେ ରହୁଛେ, ଆମର ଘର ଖଣ୍ଡେ କରିବା। ତାଙ୍କର ଦେଖି ମାତା ପାର୍ବତୀ ସହିପାରିଲେ ନାହିଁ। ତେଣୁକରି ମହାଦେବ ଶିବଙ୍କୁ କହିଲେ। କିନ୍ତୁ ମହାଦେବ ଶିବ କ'ଣ ପାର୍ବତୀଙ୍କ କଥାରେ ଘର କଲେ? କହିଲେ, ସେଇ ଘର ମାନେ ଯେଉଁମାନେ ବଡ଼ ବଡ଼ ଘର କରିଛନ୍ତି, ସେଇଠି ସେମାନେ ରହିନାହାନ୍ତି, କେତେ ଜଣ ଆଗରୁ ରହିଥିଲେ। ଆଉ ଘର ଏମାନେ ଗଲା ପରେ ବି କେତେ ଜଣ ରହିବେ। ଆମେ ଯେଉଁଠୁ ଆସିଛେ ସେଇଠିକି ନିଶ୍ଚୟ ଦିନେ ନା ଦିନେ ଯିବା। ତେଣୁକରି କାହାର କୌଣସି ଜିନିଷ ଦେଖିକି ଆମେ ଏତେ ହିଂସା କରିବା ଦରକାର ନାହିଁ କି ଆଗ୍ରହୀ ହେବା ଦରକାର ନାହିଁ। ଭଗବାନ ଯାହା ବି ଦେଇଛନ୍ତି, ସେତିକିରେ ବହୁତ ଖୁସିରେ ରହିବା କଥା। ବହୁତ ସମ୍ପତ୍ତି ଅଛି ତ ତୋ ହଜବେଣ୍ଡ କଣ୍ଡକ୍ଟର, ତ ତୁ କାହିଁକି ଏମିତି କରୁଛୁ, ସତେ କୋଟିଆଧିପତି ଘର। ଆରେ, ମୁଁ ବହୁତ ଖୁସିରେ ଅଛି। ସେ ଘର, ଜମି, ସମ୍ପତ୍ତି ପାଇଁ, ଯେଉଁ ଷ୍ଟାଟସ୍, ବ୍ୟାଙ୍କ ବାଲାନ୍ସ ପାଇଁ ଆପଣମାନେ ଯେଉଁ ଏତେ ବଡ଼ ବଡ଼ ଗର୍ବ କଥା କହୁନାହାନ୍ତି, ସେଗୁଡ଼ାକ ଆପଣଙ୍କ ପାଖରେ କେବେ ବି ରହିବନି। ସେଗୁଡ଼ାକ ସେମିତି ଥିବେ। ଆପଣ ଯିବେ, ତାପରେ ତମ ପୁଅ ଝିଅ ଯିବେ, ତାଙ୍କ ପୁଅ ଝିଅ ଯିବେ। ମାନେ କେହି ବି ସେ ସମ୍ପତ୍ତି ନେଇନାହାନ୍ତି। ଯେଉଁମାନେ bank balance, hi fi status ଦେଖିକି ଏମିତି ଗର୍ବ କରୁନାହାନ୍ତି ନା, ସେସବୁ କିଏ ନେଇନି କି କିଏ ନେବନି। ଏମିତି କେତେ ଜଣ ଆସିଲେଣି, କେତେ ଜଣ ଗଲେଣି, କିନ୍ତୁ ସେ ଜିନିଷ କାହାର ନୁହଁ। ଆମେ ଯେଉଁଠୁ ଆସିଛେ, ନିଶ୍ଚୟ ଦିନେ ନା ଦିନେ ସେଇଠିକି ଯିବା। ତେଣୁକରି ଏତେ ହିଂସା କାହିଁକି, କୂଟ କାହିଁକି? ଦେଖିବାକୁ ଚାହୁଁନାହାନ୍ତି, ଦୟାକରି ଦେଖନ୍ତୁ ନାହିଁ। ଏତେ ପଛରେ କହିବାର ମାନେ କ'ଣ? ମାନେ ତୁମର କ'ଣ ସମ୍ପତ୍ତି ଅଛି, ଷ୍ଟାଟସ୍ ଅଛି ବୋଲି? ଆମେ ଆମ ଜାଗାରେ ହାଇଫାଇ, ବୁଝିଲେ ନା? ଏ କାହାଣୀଟେ ଯେଉଁମାନେ ଶୁଣିଥିବେ, ନିଶ୍ଚୟ ମୁଣ୍ଡ ଭିତରେ ବୁଦ୍ଧି ପଶିଯାଇଥିବ। ତେଣୁକରି ମୋତେ ଆଙ୍ଗୁଠି ଉଠାଇବା ପୂର୍ବରୁ ଆପଣମାନଙ୍କୁ ମୁଁ ବାରମ୍ବାର ଗୋଟିଏ କଥା କହି ରଖୁଛି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ ଦେଖନ୍ତୁ ନାହିଁ। ମୋ ଖୁସି, ଏଇଟା ହେଉଛି ମୋ କଳା। ମୁଁ ନିଶ୍ଚୟ ଭିଡ଼ିଓ କରି ଆପଣଙ୍କ କଥାରେ କ'ଣ ଅଟକିଯିବି ନା କ'ଣ? ପୁଣି କହି ରଖୁଛି, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନେ ମୋ ପଛରେ ଏପଟ ସେପଟ କହୁଛନ୍ତି ନା, ମୋର କିଛି ବି ଯାଏ ଆସେ ନାହିଁ। ଆପଣଙ୍କ କଥାରେ ମୁଁ ଷ୍ଟପ୍ ହେବା ବାଲା ନୁହଁ। ମୁଁ ଆଗକୁ ଏମିତି ମାଡ଼ି ଚାଲିବି। ମୋର ମୋ ନିଜ ଉପରେ ବହୁତ ବିଶ୍ୱାସ ଅଛି ଯେ ମୁଁ କିଛିଟା ହେଇକି ଦେଖାଇ ପାରିବି। ଅଣ୍ଡରଷ୍ଟାଣ୍ଡ? ଶୁଣି କେତେ ଜଣଙ୍କୁ ବହୁତ ଭଲ ଲାଗିଥିବ ଆଉ କେତେ ଜଣଙ୍କୁ ବହୁତ ପେନ୍ ଲାଗିଥିବ। ତ ତେଣୁକରି ପ୍ଲିଜ୍, କେମିତି ଲାଗିଲା କାହାଣୀଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।